Hello everyone, welcome to Odisha Vidya Academy. ଆଜି ଆମେ OPSC ଏଏସ୍ଓର ମେଡ଼ିକାଲ ଟେଷ୍ଟ ଉପରେ ଡିସ୍କସନ୍ କରିବା କି ଯେତେବେଳେ ଆପଣ ରିଟିନ୍ କ୍ୱାଲିଫାଏ କରିଯିବେ, ସେତେବେଳେ ଆପଣଙ୍କୁ ଗୋଟେ ମେଡ଼ିକାଲ ଟେଷ୍ଟରେ ଯିବା ପାଇଁ ପଡ଼ିବ। ସେ ମେଡ଼ିକାଲ ଟେଷ୍ଟ କ'ଣ ହେବ, ସେଥିରେ ଆପଣଙ୍କର କ'ଣ ଟେଷ୍ଟ କରାଯିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ଏ ମେଡ଼ିକାଲ ଟେଷ୍ଟ ଆପଣ କେଉଁଠି କରିବେ, ସେ ବିଷୟରେ ବି ଆଜି ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଯଦି ଆପଣ ଓଡ଼ିଶା ବିଦ୍ୟା ଏକାଡେମୀ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ତ ଡାଉନଲୋଡ଼୍ କରନ୍ତୁ ଏବଂ ସେଠି ଆମେ best to best material provide କରାଯାଇଛି, ନୋଟ୍ସ ପ୍ରୋଭାଇଡ଼ କରାଯାଇଛି, ତାକୁ ଯାଇକି ଆପଣ ଆଭେଲ୍ କରନ୍ତୁ। ଆଉ ଏହା ମାନେ ନୁହେଁ ଯେ ଆମେ 300 ପେଜ୍ର, 400 ପେଜ୍ର PDF prepare କରୁଛୁ। ଆମେ ଟୋଟାଲି କନସାଇଜ୍ ପ୍ରିସାଇଜ୍ରେ ମେଟେରିଆଲ୍ ପ୍ରିପେୟାର କରାଯାଇଛି, ନୋଟ୍ସ ପ୍ରିପେୟାର କରାଯାଇଛି, ଯାହାଫଳରେ କି ଆପଣଙ୍କୁ ମେମୋରାଇଜ୍ କରିବା ପାଇଁ ଇଜି ହେବ। ଆଉ ସେଇ ଜିନିଷକୁ ଆମେ ପ୍ରୋଭାଇଡ଼ କରିଛୁ ଯେଉଁଟାକି ଏଏସ୍ଓ ଏକ୍ଜାମ୍ରେ ଆସିବ ଆଉ ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ସିଲାବସ୍କୁ ଆନାଲିସିସ୍ କରିକି ସେ ମେଟେରିଆଲ୍ ପ୍ରିପେୟାର କରାଯାଇଛି। ତ ଏତିକି ଥିଲା ଇନଫର୍ମେସନ୍। ତ ଆମେ ଦେଖିବା ଏବେ ଯେ ମେଡ଼ିକାଲ ଟେଷ୍ଟ କ'ଣ ହେବ ଆଉ ଏ PDFରେ କ'ଣ ଲେଖାଯାଇଛି। ତ ଦେଖନ୍ତୁ, ଏ PDFରେ କ'ଣ ଲେଖାଯାଇଛି। On request of Home Department, the Health and Finance Department have directed to the CDMOs of the district to conduct medical checkup slash examination of the successful candidate selected for appointment of ASOs from 22 June to 29th June 2019. The candidates are requested to contact the CDMO concerned. Contact the following numbers if any query in between 10 am to 5 pm in working days. ତ ଆପଣଙ୍କୁ ଏଟା ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ ହେଡ଼କ୍ୱାର୍ଟର ଅଛି, ଡିଷ୍ଟ୍ରିକ୍ଟର ଯେଉଁ ମେଡ଼ିକାଲ ଅଛି, ସେଠି ଯାଇକି ଆପଣଙ୍କୁ ମେଡ଼ିକାଲ ଟେଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସେଠି ଗୋଟେ ଡେଟ୍ ଦିଆଯାଇଥିବ। ଏଇ ଡେଟ୍ରୁ ଆପଣ ଯାଇକି ମେଡ଼ିକାଲ ଟେଷ୍ଟ କରିପାରିବେ ଆପଣଙ୍କ ଆପଏଣ୍ଟମେଣ୍ଟ ପାଇଁ। ତ ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଏଟା ହେଲା ନୋଟିସ୍ ଦିଆଯାଇଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଅଲ୍ CDMOଙ୍କୁ, ମାନେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ଯେଉଁଠି ଆପଣଙ୍କର ହେଡ଼କ୍ୱାର୍ଟର ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି ମେଡ଼ିକାଲର। ତ ସେଠି କ'ଣ ଲେଖାଯାଇଛି ଦେଖନ୍ତୁ ଏ ଫର୍ମରେ। Medical examination of the candidate selected for the appointment to the post of Assistant Section Officer in Group B, Odisha State Secretariat Service, advertisement number ଦିଆଯାଇଛି। Sir, in enclosing herewith a copy of letter ଏତିକି received from Home Department, I am directed to request you to make necessary arrangement for conducting the medical checkup slash examination of the candidates who have been selected for the post of ASOs in the Secretariat as per the enclosed format 22/6/2019 to 29/6/2019 during 10:30 am to 5:30 pm at district headquarter hospitals and furnish required to medical fitness certificate in favor of the candidates in the enclosed prescribed format along with the examination test report. ତେଣୁକରି ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ହେବ, ସେଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେବ। ଆଉ ଆପଣଙ୍କର ମେଡ଼ିକାଲ ଯେତେବେଳେ ଟେଷ୍ଟ ହେଇଯିବ, ତ ସେଇଟା ଆପଣଙ୍କୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ, ଯେଉଁଟାକି ପୁରା ଆପଣଙ୍କୁ ସିଲ୍ ହେଇକି ମିଳିଥିବ। ଆଉ ସେ ସିଲ୍ରେ ଆପଣ ମାନେ କିଛି ବି ଆପଣ କାଢ଼ିକି ଦେଖିପାରିବେନି ଯେ ସେ ମେଡ଼ିକାଲ ଟେଷ୍ଟ ମୋର କ'ଣ ହେଇଛି, କ'ଣ ରେଜଲ୍ଟ ଆସେ। ଆଉ ସେ ଯେଉଁ ମେଡ଼ିକାଲ ରିପୋର୍ଟଟାକୁ ନେଇକି ଆପଣ ଆପଏଣ୍ଟମେଣ୍ଟ ଯେଉଁଠି ଆପଣଙ୍କର ଏଏସ୍ଓରେ ଯେଉଁ ସେକ୍ରେଟେରିଏଟ୍ରେ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା ଯେ ଆପଣ ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ କରାଯାଏ। Medical examination of the candidate selected for the post of Assistant Section Officer in Group B, Odisha Secretariat Service, Government of Odisha. ଦେଖନ୍ତୁ, ଏକ୍ଜାମିନେସନ୍ କ'ଣ ହୁଏ ଏଠି। Examination to the done at OPDs. ତମର ମେଡ଼ିସିନ ହାଇଟ୍ରେ ମପାଯିବ, weight, chest inspiration, expansion, BP slash pulse। ମାନେ ଆପଣଙ୍କର ହାଇଟ୍ ମପାଯିବ, ୱେଟ୍ ମପାଯିବ, ଆପଣଙ୍କ ଛାତିର ଏକ୍ସପାନ୍ସନ୍ ମପାଯିବ, ବ୍ଲଡ଼ ପ୍ରେସର ମପାଯିବ, ଆପଣଙ୍କର ପଲ୍ସ କେତେ ସେଟା ବି ମପାଯିବ, ତାପରେ ଆପଣଙ୍କର ସୁଗର, ଏସବୁ ଜିନିଷ ମପାଯିବ ସେଠି। ଦେଖନ୍ତୁ ଏଠି ତାପରେ ଇନଭେଷ୍ଟିଗେସନ୍ ଟୁ ବି ଡନ୍ ଲେଖା ହେଇଛି, Hb percentage, FBS, urine routine microscopic, HBs Ag, X-ray chest, blood grouping, RH typing। ମାନେ HB ମାନେ ହେମୋଗ୍ଲୋବିନ୍, ଯେଉଁଟାକି ଆପଣ ସୁଗର ଅଛି କି ନାହିଁ। ତାପରେ ୟୁରିନ୍ ଆପଣଙ୍କର ଚେକଅପ୍ କରାଯିବ, ଏସବୁ ଏକ୍ସରେ ଚେଷ୍ଟ କରାଯିବ, ଆପଣଙ୍କର କୌଣସି ଇଣ୍ଟରନାଲ୍ ଇଞ୍ଜୁରି ଅଛି କି ନାହିଁ ସେ ବିଷୟରେ ସବୁ ଆପଣ ଦେଖାଯିବ। ବ୍ଲଡ଼ରେ ଆପଣଙ୍କର ସାମ୍ପଲ୍ ନିଆଯିବ, ତାର ଗ୍ରୁପିଂ କରାଯିବ, ଆପଣଙ୍କ ଗ୍ରୁପ୍ରେ ଆପଣ ଆଇଡେଣ୍ଟି କାର୍ଡ଼ ଯେଉଁ ଲଗା ହେବ ସେ ବିଷୟରେ। ତ ସେ ଯେଉଁ ଆପଣଙ୍କ ବ୍ଲଡ଼ ଗ୍ରୁପ୍ରେ ସାମ୍ପଲ୍ ନିଆଯିବ। ତ ଏସବୁ ଜିନିଷ ହେବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଇରେ ଲେଖା ହେଇଛି କ'ଣ, ଯେଉଁଟାକି I checkup ହେବ, କଲର୍ ଭିଜନ୍ ଆପଣଙ୍କର ଅଛି କି ନାହିଁ। ତାପରେ ଏପଟେ ସବୁ ଆଇର ହେବ। ଆଉ ୟାର ପୁରା ଡେସ୍କ୍ରିପସନ୍, ମାନେ କ'ଣ କ'ଣ ଆକ୍ଚୁଆଲି ପର୍ଟିକୁଲାର ଜିନିଷ କ'ଣ କେମିତି ଚେକ୍ କରିବେ, ସେଇଟା ମୁଁ ଆପଣଙ୍କୁ କହିପାରୁନାହିଁ, କିନ୍ତୁ ଏସବୁ ଜିନିଷ ଆପଣଙ୍କର ଚେକ୍ କରାଯିବ। ତାପରେ ଦେଖନ୍ତୁ, ଏଠି ସାର୍ଟିଫିକେଟ୍ଟା ଆପଣଙ୍କର କେମିତି ହେବ। Medical fitness certificate for new job. I do hereby certify I have examined. ତାପରେ ଏଇ ଯେଉଁ ଆପଣଙ୍କର ଏଇଭଳିଆ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିକି ନେଇକି ଯିବା ପାଇଁ ପଡ଼ିବ। ସେଠି ସେମାନେ ଏଇ ସାର୍ଟିଫିକେଟ୍ର ସିଗ୍ନେଚର୍ କରିକି ଆପଣଙ୍କୁ ଦେବେ, ଆପଣଙ୍କ ରିପୋର୍ଟ ଦେବେ, ରିପୋର୍ଟ ସହିତ ଏ ସିଗ୍ନେଚର୍ କରିବେ ଆପଣଙ୍କର। ଦେଖନ୍ତୁ, ଇଏ ପୁରା ହେଲା ଆପଣଙ୍କର ସାର୍ଟିଫିକେଟ୍।
ଇଏ ହେଲା ଆପଣଙ୍କର ପୁରା ହେଲା ଆପଣଙ୍କର ମେଡ଼ିକାଲ ଫିଟନେସ୍ର ଆପଣ କ'ଣ କ'ଣ ଦିଆହେବ, ସେ ବିଷୟରେ ସବୁ ଡିସ୍କସନ୍ କରାଯାଇଛି। ଏ ବିଷୟରେ ଦେଖନ୍ତୁ, ଏଇଟା ପୁରା ଆପଣ ସ୍କ୍ରିନସଟ୍ ନେଇପାରିବେ। ତାପରେ ଇଏ ହେଲା ଆପଣଙ୍କର ଡାଇରେକ୍ଟେଡ଼ ଦିଆଯାଇଛି, ଏଇଟା ଆପଣଙ୍କର ଅର୍ଡ଼ର ଦିଆଯାଇଛି। ଆପଣ ଏଇ ଅର୍ଡ଼ର ନେଇକି ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଯେଉଁ ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣ ଚେକଅପ୍ କରାଇପାରିବେ। ତାପରେ ଇଏ ତ ଥିଲା ଆମର ଡିସ୍କସନ୍ ମେଡ଼ିକାଲ ଚେକଅପ୍ ଉପରେ କି ଆପଣଙ୍କର ମେଡ଼ିକାଲ ଚେକଅପ୍ କ'ଣ ରୁହେ, କେମିତି ହୁଏ। ତାପରେ ଆପଣଙ୍କର ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଲା, ତ ଆପଣଙ୍କ ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ତ ଆଉ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ଭଲ ଇନଫର୍ମେସନ୍ ଆଣିକି ଦେଇ ପ୍ରୋଭାଇଡ଼ କରିବି ଆଉ ସବୁଠାରୁ ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଯଦି ଆପଣ ଓଡ଼ିଶା ବିଦ୍ୟା ଏକାଡେମୀ ଆପ୍କୁ ଡାଉନଲୋଡ଼ କରିନାହାନ୍ତି, ତ ଡାଉନଲୋଡ଼ କରନ୍ତୁ ଏବଂ ବେଷ୍ଟରୁ ବେଷ୍ଟ ମ୍ୟାଟେରିଆଲ୍ ଆଭେଲ୍ କରନ୍ତୁ। ବହୁତ ପିଲା ଆଭେଲ୍ କରିଛନ୍ତି ଏବଂ ତାଙ୍କର ବହୁତ ଭଲ ରେସ୍ପନ୍ସ ଅଛି। ମାନେ ବିଲିଭ୍ କରିପାରିବେନି, ବହୁତ ଦ୍ୱାରା ମାନେ ସେମାନେ ପ୍ରଶଂସା ବି କରୁଛନ୍ତି। ତ ଆପଣ ଗୋଟେ ବି ମ୍ୟାଟେରିଆଲ୍ ଡାଉନଲୋଡ଼ କରି ଦେଖନ୍ତୁ, କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ୍ ହେଇନାହିଁ। Totally best to best material ଆମେ ପ୍ରୋଭାଇଡ଼ କରୁଛୁ। ତ ଇଏ ତ ଥିଲା ଆମର ଡିସ୍କସନ୍। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ରେ। ରହୁଛି, thank you, ଧନ୍ୟବାଦ।